ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଏଠି ସମସ୍ତେ ବହୁତ ଭଲରେ ଅଛୁ। ଦେଖିପାରୁଥିବେ ଗାଡ଼ିର ସାଉଣ୍ଡ ଆସୁଛି। ମୁଁ ଯେମିତି କହିଛି, ରୋଡ଼ ସାଇଡ଼୍ ଘର ମାନେ ଗାଡ଼ିର ସାଉଣ୍ଡ ଆସିବ, ତ ଆସିଲା। ଆଉ ଏବେ ଟାଇମ୍ ହେଇଗଲାଣି 9:30 ହେବ। ହଜବେଣ୍ଡ ଏବେ ଗଲେ, ଆଉ ତାପରେ ମୁଁ ଏବେ ମୋର କାମ ଷ୍ଟାର୍ଟ କରିବି ଆକ୍ଚୁଆଲି। ଆଉ ତ ଚାଲନ୍ତୁ। ଆଉ ଆକ୍ଚୁଆଲି ଦେଖିପାରୁଥିବେ, ମୋ ଗରମରେ ମାନେ ଖରାଦିନେ ସ୍କିନ୍ ତ ବହୁତ ଟ୍ୟାନ୍ ହେଉଛି। ତାପରେ ଝାଳ ତ ବହୁତ ଝାଳ ବୋହିକି ସ୍କିନ୍ ମୋର କେମିତି ଦେଖାଯାଉଛି। ଆଜି ଟିକେ ସ୍କିନ୍ କେୟାର କରିବି। ମୁଁ ଆକ୍ଚୁଆଲି କରେନି, ମାନେ ଏମିତି 15 ମାସେ 2 ମାସ ଏମିତି କରେ ମୁଁ, ବଟ୍ ଆଜି ଟିକେ ମୋ ସ୍କିନ୍ ମୋତେ ନିଜକୁ ହିଁ ଖରାପ ଲାଗିଲାଣି। ମୁଁ ଜମା କରେନି, ବଟ୍ ଆଜି ଟିକେ କରିବି। ଆଉ ମୋର ତ ଡ୍ରାଏ ସ୍କିନ୍, ଆଉ ତ ସେଥିପାଇଁ ଆଜି ମୁଁ ମାସରେ ଥରେ କଲେ ଚଳିବ। ଏଇଠି ଆସିଲା, ଶୋଇକି ଉଠିକି ଏବେ ଉଠିକି ଆସିଲା ମାମାଲି। ଆଉ ତ ମୁଁ ଆଜି ଟିକେ ସ୍କିନ୍ କେୟାର କରିବି। ଆଉ ତାପରେ ମୁଁ ଆପଣମାନଙ୍କ ସହିତ ଆଜି ପେନ୍ କେକ୍ର ରେସିପି ସେୟାର କରିବି, ଯେଉଁଟାକି ପିଲାମାନଙ୍କୁ ଦେଲେ ସେ ବହୁତ ଖୁସି ହେବେ ଖାଇବା ପାଇଁ। ବଡ଼ମାନେ ବି ଖାଇପାରିବେ, ତା ମାନେ ନୁହେଁ ଖାଲି ପିଲାମାନେ ଖାଇବେ, ଆପଣମାନେ ବି ଖାଇପାରିବେ। ଆଉ ମାମାଲିର ସେଇଟା ଫେଭରାଇଟ୍, ମୋଷ୍ଟ ଫେଭରାଇଟ୍ ସେଇଟା ତାର। ତ ତା ପାଇଁ ହଁ, ଆଉ ତାପରେ ମୁଁ ଆଜି ସେଇଟା ତା ପାଇଁ ବନେଇବି। ବୁବୁ ଏତେ ଭଲ ପାଏନି, ବଟ୍ ସେ ଖାଇଦେବ, କଲେ ଖାଇଦେବ। ମୋତେ ବି ଏତେ ମିଠା ଜିନିଷ ଆମେ ମା ପୁଅ ଭଲ ପାଉନା। ମା ପୁଅଙ୍କର ଚଏସ୍ ଟିକେ ଏକା ଭଳିଆ, ତ ସେଥିପାଇଁ। ଆଉ ସେ ବାପ ଝିଅଙ୍କର ଚଏସ୍ ଏକା ଭଳିଆ ଅବଭିୟସଲି ହେବା କଥା, ଯେଉଁଟାକି ହେଉଛି। ତ ମୁଁ ଆଜି ପ୍ରଥମେ ଟିକେ ସ୍କିନ୍ କେୟାର କରିଦିଏ। ସେଇଟା କରିକି ତାପରେ ଆମେ ପେନ୍ କେକ୍ ବନେଇବା, କାହିଁକି ସେ 20 ମିନିଟ୍ ରଖିବାର ଅଛି। ରଖିକି ତାପରେ ବାକି କାମ ମୁଁ କରିବି, ମୁଁ ଧୋଇ ଦେଇକି। ତ ଚାଲନ୍ତୁ, ମୁଁ ପ୍ରଥମେ କ'ଣ କ'ଣ ସ୍କିନ୍ କେୟାରରେ ଲଗାଉଛି ଦେଖନ୍ତୁ। ମୋର ଆକ୍ଚୁଆଲି ଡ୍ରାଏ ସ୍କିନ୍ ଆଉ ନର୍ମାଲ୍ ସ୍କିନ୍, ଡ୍ରାଏ ସ୍କିନ୍ ସବୁ ସ୍କିନ୍ ପାଇଁ ଏଇଟା, ଅଏଲି ସ୍କିନ୍ ପାଇଁ। ବଟ୍ ଗୋଟେ ଜିନିଷ ଯେଉଁଟାକି ସେଇଟା ନର୍ମାଲ୍ ଡ୍ରାଏ ସ୍କିନ୍ ବାଲା ୟୁଜ୍ କରିପାରିବେ, ଆଉ ଯେଉଁଟାକି ମାନେ ଅଏଲି ସ୍କିନ୍ ବାଲା ୟୁଜ୍ କରିପାରିବେନି, ସେଇଟା ଗୋଟେ ଡିଫରେନ୍ସ ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଫାଷ୍ଟ ସେଇଟା ମୁଁ ସ୍କିନ୍ କେୟାର କରିଦିଏ, ତାପରେ ମୁଁ ପେନ୍ କେକ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏଇ ଉଠିକି ଆସିଛି। ହ୍ୟାଲୋ, ହାଏ, ନମସ୍କାର, କିଛି ତ କର।
ହ୍ୟାଲୋ, ହାଏ, ନମସ୍କାର।
ସେ ସବୁ କହିଦେଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ବେସନ ଏଠି ଦେଖନ୍ତୁ ଗୋଟେ ଚାମଚ ମୁଁ ନେଇଗଲି। ହଳଦୀ ନେବା 1/4 ଟି ସ୍ପୁନ୍। ଯଦି ଆପଣଙ୍କୁ ହଳଦୀ ଟିକେ ଅଧିକା ନେବା କଥା ନେଇପାରିବେ, ବଟ୍ ଏଠି ମୁଁ 1/4 ଟି ସ୍ପୁନ୍ ହଳଦୀ ନେଲି। ଆଉ ଇଏ ଦେଖନ୍ତୁ, ଏଇଟା ଡାବର ହନି, ଦେଖିପାରୁଥିବେ, ଫୋକସ୍ କରୁନି। ଏଇଟା ଡାବର ହନି, ଏଇଟା ମୁଁ ନେଉଛି ହାଫ୍ ଚାମଚରୁ ଟିକେ ଅଧିକା ନେଲେ ଚଳିବ। ଦେଖନ୍ତୁ ଏତିକି। ଆଉ ମହୁଟା ତ ସମସ୍ତଙ୍କ ସ୍କିନ୍ ପାଇଁ ବହୁତ ଭଲ। ନର୍ମାଲ୍ ସ୍କିନ୍ ହେଉ, ଡ୍ରାଏ ସ୍କିନ୍ ହେଉ, ଅଏଲି ସ୍କିନ୍ ହେଉ, ଆପଣମାନେ ସମସ୍ତେ ଲଗାଇ ପାରିବେ। ଆଉ ଏଠି ଦେଖନ୍ତୁ, ଏଇଟା କ୍ଷୀର ସର। ଏଇଟା ମୋର ଡ୍ରାଏ ସ୍କିନ୍ ପାଇଁ ମୁଁ ଏଇଟା କ୍ଷୀର ସର ୟୁଜ୍ କରୁଛି। ଆପଣଙ୍କର ଯଦି ଅଏଲି ସ୍କିନ୍ ଥିବ, ଏଇ କ୍ଷୀର ସର ଜାଗାରେ ଆପଣ ଦହି ନେଇଯିବେ ଗୋଟେ ଚାମଚ। ଓନ୍ଲି ଏଇଟା ଡିଫରେନ୍ସ ଅଏଲି ସ୍କିନ୍ ଆଉ ଡ୍ରାଏ ସ୍କିନ୍। ଆଉ ନର୍ମାଲ୍ ସ୍କିନ୍ ଆପଣମାନେ ଯେଉଁଟା ବି ଲଗାଇ ପାରିବେ, ଦହି ଲଗାଇ ପାରନ୍ତୁ ବା ଏଇଟା ବି କ୍ଷୀର ସର ଲଗାଇ ପାରନ୍ତୁ। ଏଇଟା ହିଁ ଦେଇଦେଲି ଗୋଟେ ଚାମଚ। ଏବେ ତାକୁ ପୁରା ଭଲ ଭାବରେ ମିକ୍ସ କରିଦେବା। ମୁଁ ମହୁଟା ଫ୍ରିଜରେ ରଖିଥିଲି, ତ ସେଥିପାଇଁ ଟିକେ ଏମିତି ଜଣାପଡ଼ୁଛି। ଟିକେ ସମୟ ପରେ ସେ ପୁରା ନର୍ମାଲ୍ ହେଇଯିବ। ବାହାରେ ରଖିଲେ କ'ଣ ନା ଥଣ୍ଡା ଦିନ, ଗରମ ଦିନ ମେ ବି ପିମ୍ପୁଡ଼ି ଫିମ୍ପୁଡ଼ି ହେଇପାରନ୍ତି, ତ ସେଥିପାଇଁ ମୁଁ ତାକୁ ଫ୍ରିଜରେ ହିଁ ସବୁବେଳେ ରଖେ। ତାକୁ ଏଠି ପୁରା ଭଲ ଭାବରେ ମିକ୍ସ କରିବା। ଏତିକି ଏଇ ଯେଉଁ ଯାହା ବି ମୁଁ ଚାରିଟା ଜିନିଷ ୟୁଜ୍ କଲି, ମହୁ, ହଳଦୀ, ବେସନ, ବହୁତ ଭଲ ଆଉ ଟ୍ୟାନ୍ ପାଇଁ ବି ଭଲ ଆଉ ସ୍କିନ୍ ପାଇଁ। ଆପଣମାନଙ୍କର ଯଦି ସ୍କିନ୍ରେ କିଛି ବି ପିମ୍ପଲ୍ସ ଫିମ୍ପଲ୍ସ ହେଉଥିବ, ସେଥିରେ ବି ବହୁତ କାମରେ ଆସେ ଏଇଟା। ଆଉ ଘରୋଇ ଜିନିଷ ଇଏ, ଆଉ କିଛି ବି ବାହାରୁ କିଣିବାର ନାହିଁ। ଆପଣମାନେ ଏଇଟା ଲଗେଇ ପାରିବେ ଆରାମସେ ଗରମ ଦିନରେ। ଯଦି ଟିକେ ବହଳିଆ ହେଇଯାଏ, ସେଥିରେ ଆଉ ପାଣି ମିଶାଇବେନି, କ୍ଷୀର ମିଶାଇଦେବେ। ଦେଖନ୍ତୁ, ଟିକେ ବହଳିଆ ଅଛି, ତ ସେଥିପାଇଁ ମୁଁ କ୍ଷୀର ଟିକେ ମିଶାଇଦେଲି। ଦେଇକି ତାକୁ ପୁରା ଭଲ ଭାବରେ ମିକ୍ସ କରିକି ଏବେ ମୁଁ ମୁହଁରେ ପୁରା ଲଗେଇଦେବି। ଆଉ ଲଗେଇଲା ପୂର୍ବରୁ ମୁହଁକୁ ପୁରା ଫେସ୍ ୱାଶ୍ରେ ଧୋଇଦେବେ। ମୁଁ ବି ଏବେ ଜଷ୍ଟ ଫେସ୍ ୱାଶ୍ରେ ଧୋଇକି ଆସିଛି ମୁହଁକୁ। ତ ଏବେ ଏଇଟା ମୁଁ ଲଗାଉଛି। ଏବେ ମୁଁ ଲଗେଇ ଦେଇକି 20-25 ମିନିଟ୍ ରଖିବି, ତାପରେ ମୁଁ ଧୋଇଦେବି। ତ ଏଇ ଦେଖନ୍ତୁ, ମୁଁ ଲଗେଇଦେଲି ମୁହଁରେ। ଝାଳ ବାହାରୁଛି, ସେଥିପାଇଁ ଏମିତି ମୁଁ କିଚେନ୍ରେ ଅଛି। ଟିକେ ଶୁଖେଇଦେବେ ଫ୍ୟାନ୍ରେ ବସି। ମୁଁ ବି ଏବେ ଟିକେ ଫ୍ୟାନ୍ରେ ବସି ଶୁଖେଇଦେବି। ଶୁଖେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ ପ୍ୟାନ୍ କେକ୍ର ରେସିପି ସେୟାର। ଦେଖିପାରୁଥିବେ କେମିତି ଦେଖାଯାଉଛି ମୋ ମୁହଁ। ମୁଁ ଗାଧେଇନି ବି ଏଯାଏ, ମୁଁ ଗାଧେଇବାକୁ ଯିବି ଶୁଖିଗଲେ। ଦେଖନ୍ତୁ, ଏ 20 ମିନିଟ୍ ହେଇଗଲାଣି, 20ରୁ ବେଶୀ ହେଇଗଲାଣି। ତ ଏବେ ମୁଁ ଯାଉଛି ଫଟାଫଟ ତାକୁ ମୁହଁକୁ ଘଷିକି ପୁରା ଏମିତି, ପୁରା ଜୋରରେ ନୁହେଁ, ପୁରା ଆରାମସେ ଏମିତି ଏମିତି ପୁରା ଘଷିବେ ମୁହଁକୁ। ଘଷିକି ତାକୁ ଭଲ ଭାବରେ ଧୋଇକି ମୁଁ ତାକୁ ପୁରା ଭଲ ଭାବରେ ଗାଧେଇକି ଆସେ। ମୁଁ ଭାବିଥିଲି ପ୍ୟାନ୍ କେକ୍ ବନେଇଦେବି, କିନ୍ତୁ ତାପରେ ଅଲଗା କାମ, ଘର ଝାଡ଼ୁ ପରିଷ୍କାର ସବୁ କାମ ଥିଲା, ସେ ସବୁ କାମ ସାରିଦେଲି। ପ୍ୟାନ୍ କେକ୍ଟା ମୁଁ ଆସିକି ବନାଉଛି, ଯେଉଁଟାକି ମୁଁ ସେୟାର କରିବି ଆପଣମାନଙ୍କ ସହିତ। ତ ଚାଲନ୍ତୁ, ମୁଁ ଏବେ ଫଟାଫଟ ଗାଧେଇ ଆସେ ଯାଇକି, ତାପରେ ଆସିକି ପୂଜା ସାରିକି ପ୍ୟାନ୍ କେକ୍ ବନେଇବି। ତ ଚାଲନ୍ତୁ। ତ ଦେଖନ୍ତୁ, ପ୍ୟାନକେକ୍ ବନେଇବା। ଏଇଟା ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି, କାହିଁକିନା ଏଇଟା ଚିନିଟାକୁ ତ ଏମିତି ବ୍ଲେଣ୍ଡ ହେବନି। ସେଥିପାଇଁ ଯଦି ଆପଣ ଚିନି ପାଉଡ଼ର ଥିବ, ତାହେଲେ ବ୍ଲେଣ୍ଡିଂ ଜାର୍ ନେବା ଦରକାର ନାହିଁ, ଯେକୌଣସି ବାଉଲରେ ବି ଆପଣମାନେ କରିପାରିବେ। ମୋ ପାଖରେ ଚିନି ପାଉଡ଼ର ନାହିଁ ଯେହେତୁ, ମୁଁ ଏଠି ଦେଖନ୍ତୁ ହାଫ୍ କପ୍ରୁ ଟିକେ କମ୍ ଚିନି ନେଇଛି। ଆଉ ରିଫାଇନ୍ ଅଏଲ୍ ନେବା।
ଦେଖନ୍ତୁ, ଏଇଟା 1 ଟେବୁଲ୍ ସ୍ପୁନ୍। ଏଥିରେ ମୁଁ ରିଫାଇନ୍ ଅଏଲ୍ ନେବି। ଏକ, 2.5 ଟେବୁଲ୍ ସ୍ପୁନ୍ ନେଇଗଲି ରିଫାଇନ୍ ଅଏଲ୍। ଆଉ 2ଟା ଅଣ୍ଡା। ଯଦି ଆପଣମାନେ କେହି ଅଣ୍ଡା ଖାଉନଥିବେ, ତାହେଲେ ବିନା ଅଣ୍ଡାରେ ବି କରିପାରିବେ। ଏ ଦେଖନ୍ତୁ, ଏବେ ୟାକୁ ପୁରା ଭଲ ଭାବରେ ବ୍ଲେଣ୍ଡ କରିନେବା। ତ ଦେଖନ୍ତୁ, ସେ ମିକ୍ସଚର୍ ବନେଇ ସାରିଲା ପରେ ଏଠି ମୁଁ ହାଫ୍ କପ୍ ଅଟା ନେଇଛି ଆଉ ହାଫ୍ କପ୍ ଏଠି ମଇଦା ନେଇଛି। ଆପଣ ପୁରା ମଇଦାରେ ବି କରିପାରିବେ, ବଟ୍ ପୁରା ମଇଦାଟା ଭଲ ନୁହଁ ପିଲାମାନଙ୍କ ପାଇଁ। ତ ସେଥିପାଇଁ ମୁଁ ହାଫ୍ କପ୍ ଅଟା ଆଉ ହାଫ୍ କପ୍ ମଇଦାରେ କଲି। ଆପଣ ଗୋଟେ କପ୍ ଅଟାରେ କରିବେନି, ହାଫ୍ ହାଫ୍ କରିକି କରିବେ। ତାପରେ ଦେଖନ୍ତୁ, ଇଏ 1 ଟି ସ୍ପୁନ୍ ନେଇଛି ମୁଁ। ଏଇଟା 1 ଟି ସ୍ପୁନ୍ରୁ ଟିକେ କମ୍ ଅଛି ବେକିଂ ସୋଡ଼ା ଏଇଟା। ହଁ, ପାଉଡ଼ର ନେବେନି, ସୋଡ଼ା ନେବେ। ତ ଏବେ ୟାକୁ ଦେଇଦେଲି। ଦେଇସାରିଲା ପରେ ତାକୁ ଆମେ ଏମିତି ଚଲେଇ ଦେବା। ଚଲେଇକି କରିବେ ଯେମିତି କେକ୍ ହୁଏ ସେମିତି, ବସ୍ ୟାର ଟିକେ ଅଲଗା ଇଏ ଅଳ୍ପ ଅଳ୍ପ ସବୁ ଦିଆହେଉଛି। ଟିକେ ପେନ୍ରେ ହେବ ଏଇଟା, ପେନ୍ କେକ୍ ନା ତ ବହୁତ ଟେଷ୍ଟି ଲାଗେ ଏଇଟା। ଆପଣ ଯେମିତି ଚକୋପାଇର ଟେଷ୍ଟ ଆସେ, ସେମିତି ହିଁ ଟେଷ୍ଟ ପୁରା। ମୁଁ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ସେଥିରେ ଟିକେ ଲୁଣ ଦେବି। ଲୁଣଟା ଟିକେ ଦେଇଦେବେ, ଟେଷ୍ଟ ଅନୁସାରେ ଲୁଣ ଦେଇଦେବେ। ଦେଇସାରିଲା ପରେ ତାକୁ ଏଠି ଆମେ ଭଲ ଭାବରେ ମିଶାଇବା। ମିଶାଇ ସାରିଲା ପରେ ଯେଉଁ ଅଣ୍ଡା, ଚିନି ଆଉ ତେଲର ମିକ୍ସଚର୍ ବନେଇଥିଲେ ଆମେ, ଦେଖନ୍ତୁ, ଏ ମିକ୍ସଚର୍ଟାକୁ ଏଥିରେ ଦେଇଦେବା। ଦେଇକି ତାକୁ ମିଶାଇବା ଅଳ୍ପ ଅଳ୍ପ କରି, ସରି, ଧୀରେ ଧୀରେ କରି ତାକୁ ମିଶାଇବା ଆମେ। ଏମିତି ରାଉଣ୍ଡ ଆଣ୍ଡ କଟ୍ ଏମିତି କରିକି ହିଁ ତାକୁ ଗୋଳେଇବା। ଏମିତି କଲେ ସେ ଭଲ ଭାବରେ ମିକ୍ସ ହେବ। ତାପରେ ଦେଖନ୍ତୁ, ଇଏ ହାଫ୍ କପ୍ କ୍ଷୀର। ଏଟାକୁ ତା'ର ମାନେ କନସିଷ୍ଟାନ୍ସି ଠିକ୍ କରିବା ପାଇଁ ଏଠି ମୁଁ ହାଫ୍ କପ୍ କ୍ଷୀର ନେଇଗଲି। ତାପରେ ତାକୁ ଧୀରେ ଧୀରେ କରିକି ଅଳ୍ପ ଅଳ୍ପ କରିକି ଦେଇକି ତାକୁ ଆମେ ଏଠି ମିକ୍ସ କରିବା। ଯେମିତି କେକ୍ର ବେଟର୍ ହୁଏ ଯେଉଁ କନସିଷ୍ଟାନ୍ସିର, ଏଟା ବି ଠିକ୍ ସେମିତି ହେବ। ବାକି ଯେଉଁ କ୍ଷୀର ଥିଲା, ତାକୁ ବି ସବୁ ଏଥିରେ ଆଡ଼୍ କରିଦେବା। ଆଡ଼୍ କରିକି ତାକୁ ଗୋଳେଇ ଦେବା ପୁରା ଭଲ ଭାବରେ। ଏକାଥରେ ଢାଳିଦେଲେ କ୍ଷୀର କ'ଣ ନା ସେ ଲମ୍ସ ହେବାର ଚାନ୍ସ ଥାଏ ବହୁତ। ତ ସେଥିପାଇଁ ଅଳ୍ପ ଅଳ୍ପ କରିକି ତାକୁ ଦୁଇଥର ବା ତିନିଥର କରିକି ଆପଣମାନେ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବେ। ତାପରେ ତା ବେଟରଟା ରେଡ଼ି ହେଇଯିବ। ଦେଖନ୍ତୁ, ଏମିତି ହିଁ ରହିବା ଦରକାର। ଇଏ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ୟାକୁ ପ୍ୟାନ୍ରେ ବେକ୍ କରିନେବା। ତାପରେ ଦେଖନ୍ତୁ, ତେଲ ଟିକେ ଦେଇକି ତାକୁ ଭଲ ଭାବରେ ଗ୍ରୀସ୍ କରିଦେବା ଚାରିଆଡ଼େ। ଚାରିଆଡ଼େ ଏମିତି ଭଲ ଭାବରେ ତାକୁ ଗ୍ରୀସ୍ କରିନେବା। ତ ତେଲ ଲଗେଇ ସାରିଲା, ଗ୍ରୀସ୍ କରିସାରିଲା ପରେ, ତ ଏବେ ଏଇ ଯେଉଁ ଡଙ୍କି ମୁଁ ନେଇଛି, ସେଇ ଡଙ୍କିରେ ପୁରା ଡାଇରେକ୍ଟ ଗୋଟେ ଗୋଟେ ଡଙ୍କି ଦେବେ। ଆଉ ତାକୁ କିଛି ବି ସ୍ପ୍ରେଡ଼୍ କରିବା ଦରକାର ନାହିଁ। ସେ ଆପେ ଆପେ ସ୍ପ୍ରେଡ଼୍ ହେଉଛି କେମିତି ଆପଣମାନେ ଦେଖିପାରୁଥିବେ। ଆଉ ଆପଣ ଯଦି ଛୋଟ ଛୋଟ କରିବାକୁ ଚାହୁଁଥିବେ, କରିପାରିବେ, ବଟ୍ ମୋର ଏଇ ଗୋଟେ ଗୋଟେ ଡଙ୍କିରେ, ତା ଗୋଟେ ଟିକେ ବଡ଼ ଅଛି, ତ ସେଇ ହିସାବରେ ସେ ପୁରା ଆପେ ଆପେ ସାଇଜ୍ ସେପ୍ ତାର ନେଇଯିବ। ଆପଣମାନେ କିଛି କରିବେନି। ତ ଏମିତି କରିକି ମୁଁ ତିନିଟା ଦେଇଦେବି। ଦେଇ ସାରିଲା ପରେ ଉପରେ ଟିକେ ଟିକେ ଯେମିତି କଣା କଣା ହେଇଯାଇଥିବ, ମୁଁ ଦେଖେଇ, ଦେଖନ୍ତୁ, ଟିକେ ଟିକେ ହେବା ଷ୍ଟାର୍ଟ ହେଲାଣି। ଟିକେ ଭଲ ଭାବରେ ତିନିଟା ଜାଗାରେ ହେଇଗଲା ପରେ ତାପରେ ଆମେ ଲଉଟେଇବା। ଦେଖିପାରୁଥିବେ କେମିତି କଣା କଣା ହେଇଗଲାଣି। ତ ଏବେ ଆମେ ତାକୁ ଲଉଟେଇବା ଗୋଟେ ଗୋଟେ କରି। ବହୁତ ନରମ ଥାଏ, ପୁରା କେୟାରଫୁଲି ଲଉଟେଇବେ। ଦେଖନ୍ତୁ, ଦେଖିପାରୁଥିବେ ଏଇଟା କେମିତି ଫୁଲୁଛି। ଖାଇବା ସୋଡ଼ା ପଡ଼ୁଛି, ମାନେ ବେକିଂ ସୋଡ଼ା ପଡ଼ୁଛି ବୋଲି। ଦେଖନ୍ତୁ, କେତେ ସୁନ୍ଦରରେ ଫୁଲିଗଲା ସିଏ ଆଉ କେତେ ସୁନ୍ଦର ଦେଖାଯିବ, ଆପଣମାନେ ଦେଖିପାରୁଥିବେ। ଆହୁରି ଆପଣମାନେ ଛୋଟ ଛୋଟ କରିକି ବି ପିଲାମାନଙ୍କୁ କରିପାରିବେ, ସେମାନେ ଇଣ୍ଟରେଷ୍ଟ ହେଇ ଖାଇବେ। ପୁରା ଛୋଟ ଛୋଟ କରିକି କରିପାରିବେ। ମୁଁ ୟା ପରେ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ରେଡ଼ି ହେଇଗଲା। ଦେଖିପାରୁଥିବେ, ବହୁତ ଜଲ୍ଦି। କେକ୍ କରିବା ବଦଳରେ ଆପଣମାନେ ଏମିତି ପେନ୍ କେକ୍ କରିଦେବେ, ପିଲାମାନେ ଖୁସିରେ ଖାଇବେ। ତ ଆଉ ଥରେ ଏମିତି ତେଲଟାକୁ ଟିକେ ଗ୍ରୀସ୍ କରିଦେବା। ମୁଁ ପୁରା ଛୋଟ ଛୋଟ କରୁଛି ଏବେ।
And on and on we'll go.
ତ ଦେଖନ୍ତୁ, ଏ ଯେଉଁ ଛୋଟ ଛୋଟ କରିଥିଲି, ସିଏ ବି ଏବେ ରେଡ଼ି ହେଇଗଲା। ତ ତାକୁ ମୁଁ ଏବେ ଗୋଟେ ପ୍ଲେଟ୍ରେ ବାହାର କରିଦେଉଛି। ବାହାର କରି ଟିକେ ଡେକୋରେଟ୍ କରିଦେଉଛି।
ଆଉ ତ ଆପଣମାନଙ୍କୁ ତାପରେ ଦେଖେଇବି। ଆପଣମାନେ ବଡ଼ ଲୋକମାନେ ବି ଏମିତି କରିକି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ, ବହୁତ ଜଲ୍ଦି ହେଇଯାଏ। କେକ୍ ତ ଆମର ଟାଇମ୍ ଲାଗିବ ଟିକେ, ଯାହା ବେଲେ ଅଧଘଣ୍ଟା 35 ମିନିଟ୍ ଲାଗିବ, ବଟ୍ ଇଏ ଆପଣମାନଙ୍କର 5-10 ମିନିଟ୍ରେ ହିଁ ରେଡ଼ି ହେଇଯିବ। ତ ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ଦେଖନ୍ତୁ। ମୋ ମାମାଲିର ତ ଫେଭରାଇଟ୍ ଇଏ ହେଲା ଚକୋଲେଟ୍ ସିରପ୍। ତ ତା ଉପରେ ଟିକେ ଟିକେ ମୁଁ ଚକୋଲେଟ୍ ସିରପ୍ ପକାଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଲା, ପିଲାମାନେ ଖୁସିରେ ଖାଇବେ। ଏମିତି ପିଲାମାନଙ୍କ ପାଇଁ ଟ୍ରାଏ କରନ୍ତୁ କେବେ। ହ୍ୟାଲୋ, ମୁଁ ପ୍ୟାନକେକ୍ ବନେଇକି ନେଇକି ଆସିଲି। ଦେଖିପାରୁଥିବେ କେତେ ଝାଳ, ସାଙ୍ଗେ ସାଙ୍ଗେ ଗାଧେଇକି 5 ମିନିଟ୍ ଭିତରେ ବା 2 ମିନିଟ୍ ଭିତରେ ବି ଝାଳ ବାହାରି ପଡ଼ୁଛି। ଆଉ ମାନେ ବାଥରୁମ୍ରୁ ବାହାରିକି ଆସିଲା ମାନେ ଝାଳ, ବାଥରୁମ୍ ଭିତରେ ବି ଝାଳ, ବାହାରେ ବି ଝାଳ। ଏଇ ଦେଖନ୍ତୁ, ଏ ପ୍ୟାନକେକ୍ ଆମେ ବସିକି ମା ଝିଅ ଖାଇବୁ। ମୋତେ ଏତେ ପସନ୍ଦ ନୁହଁ, ବଟ୍ ମୁଁ ଗୋଟେ ଗାଧେଇକି ଆସି ଯେହେତୁ ନ ଖାଇଲେ ନ ହେବ, ତ ଖାଇବି। ସିଏ ସବୁ ଖାଇଯିବନି। ଦେଖିପାରୁଥିବେ ଆପଣମାନେ ତା ଖାଇବାରୁ ସେ କେତେ ଖୁସିରେ ଖାଉଛି। ପିଲାମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଆପଣମାନେ ଟ୍ରାଏ କରନ୍ତୁ। କେମିତି ଲାଗିଲା ଟ୍ରାଏ କରିସାରିଲା ପରେ ମୋତେ କମେଣ୍ଟ କରିକି କହିବେ। ତ ବହୁତ ଅଳ୍ପ ଜିନିଷ ବି ଦରକାର, ବେଶୀ କିଛି ଦରକାର ନାହିଁ। କ୍ଷୀର ବି ହେଲ୍ଦି, ଅଣ୍ଡା ବି ହେଲ୍ଦି ପିଲାମାନଙ୍କ ପାଇଁ, ତ ଟ୍ରାଏ କରନ୍ତୁ। ମୁଁ ଏବେ ଗୋଟେ ଖାଏ। ଚକୋଲେଟ୍ ସିରପ୍ ମୋତେ ଜମା ପସନ୍ଦ ନୁହଁ, ସିଏ ଖାଲି ତାରି ପାଇଁ, ତାରି ଖୁସି ପାଇଁ ମୁଁ ଦେଇଛି ଏଥିରେ। ସନ୍ଧ୍ୟାବେଳେ 2 ଟାଇମ୍ କ'ଣ ତ ଯେତେ ଥର ଦେଲେ ବି ସେ ଖାଇବ, ଭାତ ଫାତ ଖାଇବନି, ତାର ଏତେ ଫେଭରାଇଟ୍ ଏଗୁଡ଼ା। ପୁରା କେକ୍ର ଟେଷ୍ଟ ଇଏ ନା ବୋଲୁ, ପୁରା କେକ୍ର ଟେଷ୍ଟ। ୟାର ତ କେକ୍ ବହୁତ ଫେଭରାଇଟ୍। ତ ମୁଁ ଖାଇସାରିଲା ପରେ ଏବେ ଏଡ଼ିଟିଂ କରିବି ଗୋଟେ ବ୍ଲଗ୍। କାଲି ମୋର ବ୍ଲଗ୍ ଯାଇନି ଯେହେତୁ, ଏବେ ଗୋଟେ ବ୍ଲଗ୍ ପୋଷ୍ଟ କରିବି, ତାପରେ ପୁଣି ଲଞ୍ଚ ବନେଇବି। ଦେଖାଯାଉ କେତେ ବାଟ ଯାଉଛି। ତ ଆମେ ଖାଇସାରୁ ମା ଝିଅ 2 ଜଣ। ବୁବୁକୁ ସେପଟେ ଦେଇଦେଇଛି, ବୁବୁ ତ ସେପଟେ ବସିକି ଖାଉଛି, ତାର ପଢ଼ୁଛି, ପାଠ ପଢ଼ୁ, ତାର ବି କ୍ଲାସ୍ ଆରମ୍ଭ ହେଇଯାଇଛି ଯେମିତି କହିଥିଲି। ତ ସେ ପଢ଼ୁଛି ସେପଟେ, ତାକୁ ଦେଇକି ସେ ଖାଉଛି, ଆମେ ମା ଝିଅ ଏଠି ଖାଉଛୁ। ତ ମୁଁ ଖାଇସାରେ କଥା ହେଉଛି ଆପଣମାନଙ୍କ ସହିତ। ହ୍ୟାଲୋ, ଏବେ ବହୁତ ଟାଇମ୍ ପରେ ମୁଁ କଥା ହେଉଛି, କାହିଁକିନା ସେତେବେଳେ ବୋଧେ ମୁଁ ସେଇ ବ୍ରେକଫାଷ୍ଟ କରୁଥିଲି ଯେତେବେଳେ, ସେତେବେଳେ କଥା ହେଇଥିଲି। ସେତେବେଳେ ଟାଇମ୍ ହେଇଥିଲା 11ଟା 11:30। ତାପରେ ଆମେ ଲଞ୍ଚ ବି ଖାଇସାରିଲୁଣି। ଆଜି କିଛି ସେୟାର କଲିନି, କାହିଁକିନା କାଲିର ଡାଲମା ଥିଲା, ଭର୍ତ୍ତା ବି ଥିଲା, ଖାଲି ଅଣ୍ଡା ଭୁଜିଆ କରିକି ଆମେ ଖାଇଦେଲୁ। ମୋତେ ଆଉ ନନଭେଜ୍ ଆଣିକି ତିଆରି କରିବାକୁ ଇଚ୍ଛା ହେଲାନି, କାହିଁକିନା ମୋ ଦେହଟା ଯେମିତି କହିଛି ଟିକେ ଭଲ ଲାଗୁନଥିଲା। ତାପରେ ହେଉଛି କରେଣ୍ଟ କାଟି ଦେଇଛନ୍ତି କ'ଣ ପାଇଁ, ଏଠି ଟ୍ରାନ୍ସଫର୍ମର ପାଖରେ ଏଠି କ'ଣ ପ୍ରୋବ୍ଲେମ୍ ହେଇଛି, ତ ସେଟା ହେଉଛି ତିଆରି କରୁଛନ୍ତି, ଲାଇନ୍ ନାହିଁ। ଲାଇନ୍ ନାହିଁ ମାନେ ଏସି ଫେସି ଚାଲୁନି କିଛି, ତ ବହୁତ ଗରମ ହେଉଛି, ଖାଲି ଫ୍ୟାନ୍ରେ ବି ରହି ହେଉନି। ଆଉ ଲାଇନ୍ ନାହିଁ ମାନେ ଏସି ଚାଲୁନି, ବହୁତ ଗରମ, ଆପଣମାନେ ଦେଖିପାରୁଥିବେ ମୋ ମୁହଁରୁ। ଆଉ ଡାଲମା ଭଜା ଯେମିତି କହିଲି ଲଞ୍ଚ ଖାଇଦେଲୁ, ଅଣ୍ଡା ଭୁଜିଆ କରି ଖାଇଦେଲୁ। ଏଇ ଗରମ ପାଇଁ ଯଦି ଲାଇନ୍ ଥାନ୍ତା, କରେଣ୍ଟ ଯଦି ଥାନ୍ତା, ତାହେଲେ କ'ଣ ମାଛ ଫାଛ ଆଣି କରିଦେଇଥାନ୍ତେ ଆଜି, ବଟ୍ ମୁଁ ଏତେ ବ୍ୟସ୍ତ ବି ଗରମ ଭିତରେ କରିପାରିବିନି। ଆଉ ତ ଖାଇଦେଲୁ ସେମିତି। ମୁଁ ଆଉ କ'ଣ ଦେଖେଇବି ଆପଣମାନଙ୍କ ସହିତ, ଲଞ୍ଚରେ କିଛି ନଥିଲା ଖାଇବା ପାଇଁ ନା, ସେମିତି କିଛି ସ୍ପେଶାଲ୍ ବନେଇବାର ନଥିଲା ଆଜି, ତ ସେଥିପାଇଁ। ତ ଏବେ ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଯାଉଛି, ମାନେ ମୋର ସବୁଠୁ ଫେଭରାଇଟ୍ ଜିନିଷ କାଲି ହଜବେଣ୍ଡ ଆଣିଛନ୍ତି। ଆକ୍ଚୁଆଲି ସବୁ ବର୍ଷ ହିଁ ମୁଁ ଆଗେ ଦେଖେଇଦିଏ, ତାପରେ କହିବି। ଆପଣ ଭାବିବେ କ'ଣ ଗୋଟେ ଏଡ଼େ ବଡ଼ ଜିନିଷ ଗୋଟେ ନ ଦେଖିକି କଥା ହେଉଛନ୍ତି। ଏ ଦେଖନ୍ତୁ, ତ ଏ ଦେଖନ୍ତୁ, ମାନେ ମୋର ବହୁତ ଫେଭରାଇଟ୍ ଇଏ। ଏ ଦେଖନ୍ତୁ ଜାମକୋଳି, କାଲି ରାତିରେ ହଜବେଣ୍ଡ ଆଣିଛନ୍ତି। ତ ମୋର ବହୁତ ଫେଭରାଇଟ୍। ମୁଁ ପଛେ ଭାତ ଫାତ ନ ଖାଇବି, ଜାମକୋଳି ଫାମକୋଳି ଖାଇଦେବି, ମୋତେ ବହୁତ ଭଲ ଲାଗେ। ଆକ୍ଚୁଆଲି ସେ କିଣିକି ଆଣିନାହାନ୍ତି, ମୁଁ ତାଙ୍କୁ ମନା କରିଥିଲି। ମୋତେ ବହୁତ ଭଲ ଲାଗେ ବୋଲି ସବୁ ବର୍ଷ ସେ ଆଣନ୍ତି, ମାନେ ସବୁ ବର୍ଷ ସରିଲା ଯାଏଁ, ସିଜନାଲି ଇଏ ତ ସରିଲା ଯାଏଁ। ଆମର ତ ଗାଁରେ ତ ଏଗୁଡ଼ା ସବୁ ଏବେ ଖିଆପିଆ ସବୁ ମାନେ ବହୁତ ଦିନ ଆଗରୁ ହୁଏ, ଏଇଟା ଟିକେ ଏଠି ଲେଟ୍ରେ ହୁଏ। ଆଉ ତାର ମଞ୍ଜିଟା ବେଶୀ ବଡ଼। ଆମର ପଟେ କ'ଣ ତାର ଉପରଟା ସ୍କିନ୍ଟା ବେଶୀ ମୋଟା ଥାଏ ଆଉ ଭିତର ମଞ୍ଜିଟା ଛୋଟ। ବଟ୍ ଏଠି ଯେଉଁ ଜାମକୋଳିର ହେଉଛି ମଞ୍ଜିଟା ବଡ଼ ଆଉ ଉପରଟା ଖାଲି ଅଳ୍ପ ଅଳ୍ପ ଥାଏ। ତଥାପି ଭଲ ଲାଗେ, ଜାମକୋଳି ଯେହେତୁ ଭଲ ଲାଗେ। ଆଉ ସେ ତ ସେ କାଲି ଆଣିଛନ୍ତି, ଆଣିକି ବ୍ୟାଗରେ ସେମିତି ଥୋଇ ଦେଇଥିଲେ, ବାହାର କରିନଥିଲେ, କାହିଁକିନା ଯାହା ବି ହେଲେ କାହା ହାତ ଥ୍ରୋରେ ଆସୁଛି, ତ ସେଥିପାଇଁ କାଲି ସେମିତି ରାତିରେ ଥିଲା। ଆଜି ମୁଁ ତାକୁ ସକାଳୁ ମୋତେ ଦେଲେ ସକାଳୁ, ତ ଭଲ ଭାବରେ ଧୋଇଲି ତାକୁ, ଧୋଇକି ତାକୁ ଏବେ ଆମେ ଖାଉଛୁ, ଚାଲିଛି। ଏଇଟା ଫୁଲ୍ ଥିଲା ପୁରା, ଏଇ ଯେଉଁ ଷ୍ଟ୍ରେନର୍ ଏଟା ମୁଁ ଏଥିରେ ଧୋଇକି ରଖିଥିଲି, ଏଇଟା ପୁରା ଫୁଲ୍ ଥିଲା। ବୁବୁ ଟିକେ ଖାଏ ଆଉ ମୁଁ ବହୁତ ଖାଏ। ତ ମୁଁ ତାକୁ ଚାଲିଛି ଖାଇ ଖାଇକା। ତ ଭାତ ଫାତ ଖାଇସାରିଲୁଣି, ତ ଏବେ ଏଇଆକୁ ଖାଉଥିଲି। ତ ଆଜିର ବ୍ଲଗ୍କୁ ଆଉ କଣ୍ଟିନ୍ୟୁ କରିବିନି, କାହିଁକିନା ବେଶୀ ବଡ଼ ବଡ଼ ବ୍ଲଗ୍ କରିବାକୁ ଚାହୁଁନି। ମୁଁ 15 20 ମିନିଟ୍ ବି ହେବାକୁ ଦେବୁ, ମାନେ ଦେବାକୁ ମୋତେ ଇଚ୍ଛା ନୁହେଁ। 15ରୁ 17 ମିନିଟ୍ ଭିତରେ ମୁଁ ବ୍ଲଗ୍ ଆପଣମାନଙ୍କୁ ଦେବି। ଏତେ ବଡ଼ ବଡ଼ ବ୍ଲଗ୍ ଦେଲେ ଆପଣମାନଙ୍କ ପାଖରେ ଟାଇମ୍ ଥିବା ଦରକାର ନା ଦେଖିବା ପାଇଁ, ତ ସେଥିପାଇଁ। ଆଉ ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ହେବ ସନ୍ଧ୍ୟାବେଳୁ ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ ଷ୍ଟାର୍ଟ କରିଦେବି। ତ ଏବେ ରେଗୁଲାର ମୁଁ ବ୍ଲଗ୍ ଦେବି, ଆପଣମାନେ ଦେଖନ୍ତୁ। ମୁଁ ଟିକିଏ ଫ୍ରି ହେଇପାରୁନଥିଲି, ବଟ୍ ଏବେ ଫ୍ରି ହେଇଗଲି। ଏବେ ଡେଲି ଡେଲି ବ୍ଲଗ୍ ଯିବ ଆମର। ତ ଆପଣମାନେ ଦେଖନ୍ତୁ, ଯଦି ବ୍ଲଗ୍ ଭଲ ଲାଗୁଛି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.